ମୁଁ doctor Shibnarayan Patnaik, consultant neurologist, IGKC multi speciality hospital, Ghatikara, Bhubaneswar. ଆଜି ଆମେ ଏନା ଡିସ୍କସ୍ କରିବା ଡେମେନ୍ସିଆ ବା ଆଲଜାଇମର ଡିଜିଜ୍ କ'ଣ। ଆମେ ଆଲଜାଇମର ଡିଜିଜ୍ ବା ଡେମେନ୍ସିଆ ହିସାବରେ ଆମେ ବର୍ଷର ସେପ୍ଟେମ୍ବର ମାସଟାକୁ ପାଳନ କରୁଛୁ। ଡେମେନ୍ସିଆ ମାନେ ଆମେ ଭୁଲିଯିବା। ସପୋଜ୍ ଆମେ କିଛି ଜିନିଷ କିନା ଆଣିବା ପାଇଁ ଭୁଲି ଯାଉଛେ, ମୋବାଇଲଟା କେଉଁଠି ରଖିଦେଉଛେ ଭୁଲି ଯାଉଛେ, କାହାର ନାଁଟାକୁ ମନେ ରଖିପାରିବାକୁ ଭୁଲି ଯାଉଛେ, ସେଇ ଜିନିଷଟାକୁ ଆମେ ଡେମେନ୍ସିଆ କହୁନେ। ଆମେ ବାରମ୍ବାର ଯଦି କିନା ଏଇଟା ଜିନିଷଟା ହୁଏ, ତ ଡେଲି ଜିନିଷ ନା ହ୍ୟାମ୍ପର କରେ, ତାହେଲେ ସେଇ ଜିନିଷଟାକୁ ଆମେ ଡେମେନ୍ସିଆ ବୋଲି କହୁ। ଆଉ ଡେମେନ୍ସିଆର ବହୁତ ଗୁଡ଼ିଏ କାରଣ ଅଛି। ତା ମଧ୍ୟରୁ ସବୁଠୁ ମୁଖ୍ୟ କାରଣ ହେଲା ଆଲଜାଇମର ଡିଜିଜ୍। ଅନ୍ୟ କାରଣ ଗୁଡ଼ିକ ହେଇପାରେ, ଯେମିତି ଫ୍ରଣ୍ଟୋ ଟେମ୍ପୋରାଲ ଡେମେନ୍ସିଆ ଗୋଟେ ଜିନିଷ ଅଛି, କିମ୍ବା ଇନଫେକ୍ସନ୍ ରିଲେଟେଡ୍ ଡେମେନ୍ସିଆ ଅଛି, କିମ୍ବା ଭିଟାମିନ୍ ଡେଫିସିଏନ୍ସି ଆସୋସିଏଟେଡ୍ ଡେମେନ୍ସିଆ ଅଛି, କିମ୍ବା ଥାଇରଏଡ଼ ଆସୋସିଏଟେଡ୍ ଡେମେନ୍ସିଆ ଅଛି। ତ ସବୁଠୁ ଆମେ କମନ୍ ରୋଗ ବିଷୟରେ ଆମେ ଡିସ୍କସ୍ କରିବା ଆଜି ହେଲା ଆଲଜାଇମର୍ସ ଡିଜିଜ୍ ବା ଭୁଲିଯିବା ରୋଗ। ସେଇଟା କ'ଣ ପାଇଁ କିମ୍ବା କେଉଁ ଲୋକମାନଙ୍କୁ ହୋଇଥାଏ? ମେନଲି ଏଇଟା 65 ଇୟର୍ସରୁ ଅଧିକ ଲୋକମାନଙ୍କୁ ହୋଇଥାଏ, 65 ବର୍ଷରୁ ଅଧିକ ଲୋକମାନଙ୍କୁ ହୋଇଥାଏ। ଆର ଗ୍ରେଡ଼ିଂ ଅଛି: mild dementia, moderate dementia, severe dementia. Mild ଡେମେନ୍ସିଆରେ ଲୋକ କିଛି କିଛି ଜିନିଷ ଭୁଲି ଯାଆନ୍ତି, ଯେଉଁଟା ନା ରେଗୁଲାରଲି କ'ଣ ଖାଇଛନ୍ତି, କ'ଣ କରିଛନ୍ତି, କେଉଁଠି ଘରଟା କେଉଁଠି ନା ଅଛି, ସେ ଆଡ୍ରେସଟା, ଲୋକେସନଟା, ସେଇ ଜିନିଷଟା ଭୁଲି ଯାଆନ୍ତି। ତାର ମଡରେଟ୍ ଡେମେନ୍ସିଆ ମାନେ ଡେଲି ଆକ୍ଟିଭିଟି, ସପୋଜ କିନା ସେ ଡେଲି ଆକ୍ଟିଭିଟି, ଗାଧେଇବା ପାଧେଇବା, ସେସବୁ ଜିନିଷ ଗୁଡ଼ାକ ନା ପ୍ରୋବ୍ଲେମ୍ ହୁଏ। ସିଭିୟର ଡେମେନ୍ସିଆ ବେଡ୍ ବାଉଣ୍ଡ ହେଇଯାଆନ୍ତି। ତାଙ୍କର ନା ଡେମେନ୍ସିଆ ଭୁଲିଯିବା ସହିତ ବହୁତ ଗୁଡ଼ିଏ ଚିଡ଼ଚିଡ଼ାପଣ ଷ୍ଟାର୍ଟ ହୁଏ। ସେ ତାର ମାନେ ମେଣ୍ଟାଲ ଷ୍ଟେବଲ୍ ରହେ ନାହିଁ, ନିଦ ଠିକ୍ଠାକ୍ ହୁଏ ନାହିଁ, ଆଉ ଏମିତି କିନା ବହୁତ ଜିନିଷ ହୁଏ। ଆଉ ଡେମେନ୍ସିଆ ରୋଗର ମୂଳ କାରଣ କ'ଣ, କ'ଣ ପାଇଁ ଏଇ ଜିନିଷଟା ହେଇଥାଏ? ମୁଣ୍ଡ ଭିତରେ ଯେତେବେଳେ ବୟସ ବଢ଼ି ବଢ଼ି ଚାଲେ, ଗୋଟେ ଦେହ ଭିତରେ ଗୋଟେ ମୁଣ୍ଡ ମସ୍ତିଷ୍କ ମଧ୍ୟରେ ଗୋଟେ ବିଟା ଆମାଇଲଏଡ୍ ବୋଲି ଗୋଟେ ଜିନିଷଟେ ଅଛି, ପ୍ରୋଟିନ୍ଟା, ସେଇଟା ଡିପୋଜିଟ୍ ହେଇଯାଏ। ଯଦି ବେଶୀ ଡିପୋଜିଟ୍ ହେଇଗଲା, ସେ ଆମର ନେଟୱାର୍କକୁ ଏଟା ସ୍ଲୋ କରିଦିଏ। ତାହେଲେ ଆମର ଏଇ ଜିନିଷଟା ବାରମ୍ବାର ବାରମ୍ବାର ହୁଏ। ଆଉ ଏଇ ଜିନିଷଟା ଆମେ ଜାଣିବା କେମିତି କିନା ଏଇ ଡେମେନ୍ସିଆ ରୋଗଟା ଅଛି ବୋଲି? ଏଇଥିପାଇଁ କିନା ସବୁଠୁ ମେଜର ଜିନିଷ ହେଲା ଡାକ୍ତରଙ୍କର ପରାମର୍ଶ କରିବା। ଡାକ୍ତର ହିଁ କହିବେ, ହିଷ୍ଟ୍ରି ନେଲେ କିନା ଜଣାପଡ଼ିବ, କିଛି କିନା ମାନେ ଟେଷ୍ଟ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁ ପ୍ରକାରର ଡେମେନ୍ସିଆ ଅଛି। ତାପରେ କ'ଣ କରିବା ନା କିଛି ବ୍ଲଡ଼ ଟେଷ୍ଟ ଦରକାର ଯେ କିନା ୱେଦର ଏଇଟା ଥାଇରଏଡ଼ ଯୋଗୁଁ ହେଇଛି କିମ୍ବା ଭିଟାମିନ୍ ଡେଫିସିଏନ୍ସି ଯୋଗୁଁ ହେଇଛି କି କିମ୍ବା କିଛି ଇନଫେକ୍ସନ୍ ଯୋଗୁଁ ହେଇଛି। ତାହେଲେ ତାପରେ କରିବା। ତାପରେ ନେକ୍ସଟ ଜିନିଷ ହେଲା MRI scan କରିବା ଦରକାର ଏବଂ ପେଟ୍ ସ୍କାନ୍ କରିବା ଦରକାର। ପେଟ୍ ସ୍କାନ୍ ଆଉ MRI scan ଦେଖେଇବ ଯେ ଏକ୍ଜାକ୍ଟଲି ବ୍ରେନ୍ର କେଉଁ କେଉଁ ଏରିଆ ଆଫେକ୍ଟେଡ଼ ହେଇଛି। ଯଦି ଆମେ ଜାଣିବା ସେଇ ରୋଗଟା ହେଇଛି, ତାହେଲେ ଆମେ ତାକୁ ଲେବଲ୍ କରିବା ଆଲଜାଇମର ଡିଜିଜ୍ ବୋଲି। ଏବଂ ଆଲଜାଇମର ଡିଜିଜ୍ଟାକୁ ଆମେ ଯଦି କିନା ଟ୍ରିଟମେଣ୍ଟ କରିବା, ଏହାର କୌଣସି କିନା 100ରୁ 100% ଟ୍ରିଟମେଣ୍ଟ ନାହିଁ। ଯଦି ଆମେ ଚାହିଁବା, ଏଇ ରୋଗଟାକୁ ଯେତିକି ଜୋର ସେ କିନା ତ୍ୱରାନ୍ୱିତ ହେଉଛି, ତାକୁ ନା ସ୍ଲୋ କରିପାରିବା। ସପୋଜ ଆମେ ନା କିଛି ମେଡ଼ିସିନ ଦେବା ଯେଉଁଟା ରୋଗଟାକୁ ସ୍ଲୋ କରେ, ଆକ୍ଟିଭିଟିଟାକୁ ଚେଞ୍ଜ କରିବା, ଯେମିତି ଡେଲି ଏକ୍ସରସାଇଜ କରିବା, ଖାଇବାରେ ନା ସବୁଜ ପନିପରିବା ଖାଇବା, କିଛି ନା ଡ୍ରାଏ ଫ୍ରୁଟ୍ସ ଖାଇବା, ସେମିତି କିନା ଖାଇବା ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି କିନା ଏଇସବୁ ଜିନିଷକୁ ଆମେ ଧ୍ୟାନ ଦେବା, ତାହେଲେ ଏଇ ଡେମେନ୍ସିଆ ରୋଗଟାର ଯେତେ ଜଲ୍ଦି କିନା ସ୍ପିଡ଼ରେ ହେଉଛି, ସେଇଟାକୁ ଆମେ ନା କମେଇ ପାରିବା। ଆଉ ଯଦି ଡେମେନ୍ସିଆ ରୋଗଟା ହେଉଛି, ତା ମାନେ ମେଡ଼ିସିନ ଆଉ ଏଇସବୁ ଛାଡ଼ିକି ମେଜର ଜିନିଷ ହେଲା ତାର ମାନେ ବ୍ୟବହାର, ତାର ଲୋକଙ୍କ ସହିତ ନା ଚାଲିଚଳଣି, ସେଇ ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ସବୁ ଜିନିଷ କରିପାରିବା, ଏଥିପାଇଁ ସବୁଠୁ ମେଜର ଜିନିଷ ହେଲା ଆୱେରନେସ୍ ଦରକାର। ଆମେ ଯଦି କିନା ଜାଣିପାରିବା ଯେ ଲୋକର ଡିମେନ୍ସିଆ ଅଛି, ତାକୁ ଯେ ବେଶୀ ଫୋକସ୍ କରିବା, ତା ପାଇଁ କିନା ବେଶୀ କିନା ତାର ସରାଉଣ୍ଡିଂଟାକୁ ଚେଞ୍ଜ କରିବା, ଯଦି ସବୁ କରିପାରିବା, ତାହେଲେ ମ୍ୟାକ୍ସିମମ୍ କେସ୍ରେ ନା ବହୁତ ଇମ୍ପ୍ରୁଭମେଣ୍ଟ ହେଇଥାଏ।